ଜଣେ ଠିକାଦାରଙ୍କ ପ୍ରରୋଚନା ନେଇ ରାଜ୍ୟ ଭିଜିଲାନ୍ସ ଜଣେ ଜୁନିୟର ଇଞ୍ଜିନିୟରଙ୍କ ଚାମ୍ବରରେ ରେଡ୍ କରିଥିଲା ଏବଂ ଭିଜିଲାନ୍ସ ଅଧିକାରୀଙ୍କ ସାମ୍ନାରେ ଜୁନିୟର ଇଞ୍ଜିନିୟରକୁ ଠିକାଦାର ମାଡ଼ ମଧ୍ୟ ମାରୁଛନ୍ତି। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜେଇଙ୍କ ଚାମ୍ବରରେ ଠିକାଦାରଙ୍କ ଗୁଣ୍ଡାରାଜ। କେତେବେଳେ ଚାପୁଡ଼ା ତ କେତେବେଳେ ଧକିଆ। କଥା କଥାକେ ଆଙ୍ଗୁଳି ଦେଖାଇ ମାଡ଼ ଧମକ। ଏତିକିରେ ଥମିନି ଗୁଣ୍ଡାଗର୍ଦ୍ଦି। ଲୁହା ରଡ୍ରେ ବି ମାରିବାକୁ ପଛଉନାହାନ୍ତି। ଆଉ ପାଖରେ ଅଛନ୍ତି ରାଜ୍ୟ ସରକାରଙ୍କ ଭିଜିଲାନ୍ସ ଟିମ୍। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏଭଳି ଦୃଶ୍ୟ। ତେବେ କଣ ଥିଲା ପୁରା ଘଟଣା? କଣ ଘଟିଥିଲା ଜେଇଙ୍କ ଚାମ୍ବରରେ? 24 ମାର୍ଚ୍ଚ ସନ୍ଧ୍ୟା ପ୍ରାୟ 5:45, କାମାକ୍ଷାନଗର ଏନ୍ଏସିରେ କାର୍ଯ୍ୟରତ ଜୁନିୟର ଇଞ୍ଜିନିୟର ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଅଫିସରେ ରେଡ୍ ମାରିଥିଲା ଭିଜିଲାନ୍ସ ଟିମ୍। ସାଙ୍ଗରେ ଥିଲେ ସେଠାକାର ଡି କ୍ଲାସ୍ କଣ୍ଟ୍ରାକ୍ଟର ସୁରେଶ ନାୟକ। ବାବୁଙ୍କ ଭଳି ଚେୟାରରେ ବସିଗଲେ ଠିକାଦାର, ଆଉ ଅଫିସ ଚାମ୍ବରରେ ଛାନଭିନ୍ ଆରମ୍ଭ କଲେ ଭିଜିଲାନ୍ସ ଟିମ୍। ଜେଇଙ୍କ ଆଲମାରି, ଡ୍ରୟର, ଟେବୁଲରେ ଟିକନିକ୍ କରି ତନଖି ଚାଲିଲା। ଏହାରି ଭିତରେ ବାରମ୍ବାର ଜେଇଙ୍କ ଉପରକୁ ଚଢ଼ି ଆସୁଥିଲେ ଠିକାଦାର, ଚାପୁଡ଼ା ଧକିଆ ମାରୁଥିଲେ। ଭିଜିଲାନ୍ସ ଡିଏସ୍ପି ବି ଅମାନବୀୟ ଭାବେ ଜେଇଙ୍କ ସାର୍ଟ କଲର ଧରି ତଣ୍ଟିଆ ମାରିବାକୁ ପଛାଇ ନଥିଲେ। ପ୍ରାୟ 10 ମିନିଟ୍ ଧରି ଚାଲିଥିଲା ରେଡ୍। ଛାନଭିନ୍ରୁ କିଛି ମିଳିଲାନି। କିଛି ସମୟ ପରେ ବାହାରକୁ ଚାଲିଗଲେ ଭିଜିଲାନ୍ସ ବାବୁ। ଆଉ ମାତ୍ର କେଇ ମିନିଟ୍ ପରେ ପୁଣି ଆସିଲେ। ଏହାପରେ ପୁଣି ଚାଲିଲା ଛାନଭିନ୍, ଆଉ ଜେଇଙ୍କ ଡ୍ରରରୁ ବାହାରିଲା 25,000 ଟଙ୍କା।
ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଜେଇଙ୍କ ଉପରକୁ ହାତ ଉଠାଇଥିଲା ଭିଜିଲାନ୍ସ? ହୁଏତ ସେ ଦୋଷୀ ହୋଇଥାଇ ପାରନ୍ତି, ତେବେ ତାଙ୍କୁ ମାଡ଼ ମାରିବାକୁ ଭିଜିଲାନ୍ସକୁ ଅଧିକାର ଦେଲା କିଏ? ଠିକାଦାର ଓ ଭିଜିଲାନ୍ସଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ?
ଆଖିକୁ ସତ ଲାଗିଲା ଭଳି 10 ମିନିଟ୍ର ଡ୍ରାମା। ଠିକାଦାରଙ୍କ ଇଙ୍ଗିତରେ ଭିଜିଲାନ୍ସ କରିଥିଲା ରେଡ୍। ପ୍ରଥମେ ଛାନଭିନ୍, ଆଉ ତାପରେ ନିଜେ ଟଙ୍କା ରଖି ଟଙ୍କା ପାଇବାର ଅଭିନୟ, ଯାହାକୁ କଏଦ କରିନେଇଥିଲା ଚାମ୍ବରରେ ଲାଗିଥିବା ସିସିଟିଭି, ଯାହାର ଟେର ପାଇପାରିନଥିଲେ ଭିଜିଲାନ୍ସ ଟିମ୍ ଓ ଠିକାଦାର। 14 ଦିନ ଜେଲରେ ରହିବା ପରେ ଜାମିନରେ ଆସିଛନ୍ତି ଜେଇ ରାଜେନ୍ଦ୍ର ମିଶ୍ର। ଲାଞ୍ଚ ଖାଇବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିବା ପରେ ଚାକିରିରୁ ସସ୍ପେଣ୍ଡ ହୋଇଥିବା ରାଜେନ୍ଦ୍ର ଏବେ ସରକାରଙ୍କ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି। ଏବେ ଅପେକ୍ଷା ସରକାର କଣ ନେଉଛନ୍ତି ପଦକ୍ଷେପ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।